ଦେଖନ୍ତୁ ଆଜ୍ଞା, ଏ ବଳଦେବ ମନ୍ଦିର। Hi friend, welcome to my YouTube channel. ଆଉ ମୁଁ ଆଜି ଯାଉଛି କେନ୍ଦ୍ରାପଡ଼ା ବଳଦେବ ମନ୍ଦିର ଆଉ କେନ୍ଦ୍ରାପଡ଼ା ମେଡ଼ିକାଲ ନୂଆ ହେଇଛି ବହୁତ ବଡ଼ ଆକାରରେ। ଆସନ୍ତୁ ଦେଖିବା କିପରି ଭାବରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବ ମନ୍ଦିର ଆଉ କେନ୍ଦ୍ରାପଡ଼ାରେ ଯେଉଁ ମୁଖ୍ୟ ମେଡ଼ିକାଲଟି ହେଇଛି, ତା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଆସନ୍ତୁ ଦେଖିବା କିପରି ଭାବରେ ଆମ ଜିଲ୍ଲାର ରେ ବଡ଼ ମେଡ଼ିକାଲ ମନ୍ଦିରଟି ଅଛି, ବଳଦେବ ମନ୍ଦିର। ଯଦି ଆପଣମାନେ ଆମକୁ ମୋ ଭିଡ଼ିଓଟି ଭଲ ଲାଗିଲା ବା ପକ୍କା କେନ୍ଦ୍ରାପଡ଼ିଆବାସୀ ହେଇଥିବେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ। ଆଉ ଆମ ଜିଲ୍ଲା ମାର୍କେଟ କେନ୍ଦ୍ରାପଡ଼ା, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ମାର୍କେଟ ସମସ୍ତେ ଆମେ କେନ୍ଦ୍ରାପଡ଼ିଆ। ଆମ ଜିଲ୍ଲା ସବୁଠୁ ବଢ଼ିଆ କେନ୍ଦ୍ରାପଡ଼ା ଜିଲ୍ଲା। ମାର୍କେଟ ଭିତରେ ଯାଉଛୁ କେନ୍ଦ୍ରାପଡ଼ା ମନ୍ଦିର ଆଉ କେନ୍ଦ୍ରାପଡ଼ା। ଆମ କେନ୍ଦ୍ରାପଡ଼ା ଜିଲ୍ଲା କୋର୍ଟ ହେଇଛି ନୂଆରେ। ଏଟା ତା ଏଣ୍ଟ୍ରାନ୍ସ, ପାଖରେ ରାମ ମନ୍ଦିର ଅଛି। ଆମେ ଅଲରେଡ଼ି କେନ୍ଦ୍ରାପଡ଼ା ବଳଦେବ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଏବେ ପ୍ରଭୁଙ୍କ ଦର୍ଶନ କରିବାକୁ ଯିବୁ। ଆସନ୍ତୁ ଦେଖିବା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ବଳଦେବ ମନ୍ଦିର କିପରି କେମିତି। ଏ ପୁରା ତା ବାହାର ଫାଉଣ୍ଡେସନଟା, ପାର୍କିଂ, ଗାଡ଼ି ପାର୍କିଂ ପ୍ଲେସ୍ଟା, ଏ ଜୋତା ଷ୍ଟାଣ୍ଡ, ଏ ପୁରା ମନ୍ଦିର ସାମ୍ନା ଦୋକାନ ବଜାର ସବୁ। ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରୁଛୁ। ଏଟା ପୁରା ମନ୍ଦିର ଭିତରଟା। ଦେଖନ୍ତୁ ଆଜ୍ଞା, ଏ ବଳଦେବ ମନ୍ଦିର ପୁରା ଭିତରଟା। ଏ ପୁରା ମୋ ସାଙ୍ଗ ମନୋରଞ୍ଜନ ନୂଆ ନୂଆ ବାହା ହେଇଛି, ତାକୁ ନେଇକି ଆସିଥିଲି ଭଗବାନଙ୍କ ଦର୍ଶନ କରିବାକୁ। ଏ ପୁରା ମନ୍ଦିର ଏରିଆଟା। ହଁ, ବହୁତ ଦିନ ହେଇଗଲା। ମୁଁ ଏ 7-8 ବର୍ଷ ପରେ ହେଉଛି। ଆଳତି ହେଉଛି, ସାଙ୍ଗ ଯାଉଛି। ସବୁ ପୂଜା ସାମଗ୍ରୀ ମିଳେ ମନ୍ଦିର ଭିତରେ। ଆଉ ସମସ୍ତ ଭକ୍ତମାନେ, ମା ମାନେ କିଣୁଛନ୍ତି। ଆଉ ସାଙ୍ଗ ଏବେ ଆଇଲା ପୂଜା ସାରିକି, ତାପରେ ଆମେ ଯିବୁ ଘରକୁ। ସରିଲା, ଯିବା। ଏ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମେନ୍ ହସ୍ପିଟାଲ ତିଆରି ହେଇଯାଇଛି। ମୁଁ ଆଜି ଜାଣିଲି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କେନ୍ଦ୍ରାପଡ଼ା। ଦେଖନ୍ତୁ ଆଜ୍ଞା, ଆମ ଜିଲ୍ଲାର ବହୁତ ବଡ଼ ମେଡ଼ିକାଲ। ମୁଁ ବି ଜାଣିନଥିଲି, ଆଜି ହେଇଛି। ଆଉ ଯାହା ହଉ, ଏତେ ଦିନ ପରେ ଆମ ଜିଲ୍ଲାଟା ଡେଭଲପମେଣ୍ଟ ହେଲା, ଗୋଟେ ଭଲ ମେଡ଼ିକାଲଟି ତିଆରି ହେଇପାରିଲା। ଏ ପୁରା ତା ପାର୍କିଂଟା, ଏ ତା entrance gate, district headquarter hospital Kendrapara.